ବର୍ଷା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। ଉଜୁଡ଼ିଗଲା ଚାଷ, ଭାଙ୍ଗିଗଲା ବାସ। କ୍ଷତିପୂରଣ ଅପେକ୍ଷାରେ ଲାଞ୍ଜିଆ ସୌରା ସମ୍ପ୍ରଦାୟ। ପ୍ରକୃତି ତାଣ୍ଡବ ଆଗରେ ମୁଣ୍ଡ ନୁଆଇଛି ମଣିଷ। କାହା ଘର ଭାଙ୍ଗିଛି ତ ଆଉ କାହା କ୍ଷେତରେ ଧସିଛି ପାହାଡ଼। ମାଟି ବାଲି ଗୋଡ଼ିରେ ଦବି ଯାଇଛି ବର୍ଷକର ଆହାର। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ତରଗି ସିଂ, ଆରେ ଡୁଲ ଓ ସରଗିଆ ସିଂ ଗାଁର ଦୃଶ୍ୟ। ପ୍ରକୃତି ମାଡ଼ରେ ଆଣ୍ଠେଇ ପଡ଼ିଛନ୍ତି ପ୍ରାୟ 100ରୁ ଅଧିକ ଲାଞ୍ଜିଆ ସୌରା ସମ୍ପ୍ରଦାୟର ଆଦିମ ଜନଜାତି ପରିବାର। ଲଘୁଚାପ ଲଗାଣ ବର୍ଷା ପୁଟା ସିଂ, ଟଲଣା ଓ ଶଗଡ଼ା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଜୀବନ ଜୀବିକା ହରାଇଥିବା ପରିବାର କ୍ଷତିପୂରଣକୁ ଏବେ ଅପେକ୍ଷା କରି ରହିଛନ୍ତି।
ସବୁ ବିଲ ଉପରେ ପୋତି ହେଇକି ପୁରା ପଳେଇ ଯାଇଛି। ଆଉ ତତ୍ସତ୍ତ୍ୱେ ଆମର ରାସ୍ତାଘାଟ ପୁରା ନଷ୍ଟ ହେଇଯାଇଛି, ଆଉ ଯାନବାହନ ଚଳପ୍ରଚଳ ହେଇପାରୁନାହିଁ, ଆଉ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଆଉ ଯେତେ ଗୁଡ଼ିଏ ଚାଷୀମାନଙ୍କର ଯେଉଁ କ୍ଷତିଗ୍ରସ୍ତ ହେଇଅଛି, ଆମେ ସରକାରଙ୍କୁ ଗୁହାରି କରୁ ଯେ ସେ କ୍ଷତିପୂରଣଟା ସେ ଯଦି ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା।
2 ତାରିଖ ଦିନ ବର୍ଷା ଯୋଗୁରୁ ଆମର ଘର କାନ୍ଥଟା ଭାଙ୍ଗି ଯାଇଛି। ସେ ଘର ଭିତରେ 8-10 ଜଣ ଥିଲୁ, କିନ୍ତୁ ଲୋକଟା ଆମେ କିଛି ହେଉନୁ, କିନ୍ତୁ କାନ୍ଥଟା ଭାଙ୍ଗି ଯାଇଛି। ବିଲ ବାଡ଼ିରେ ବର୍ଷା ଯୋଗୁରୁ ନଷ୍ଟ ହେଇଯାଇଛି। ଆମେ କୁଆଡ଼େ ଯାଇନୁ, ଆମେ ତ କୁଲି ବାଲି କୁଲି କରିକି ବଞ୍ଚୁଛୁ।
ଖାଲି ଜୀବିକା କି ବାସଗୃହ ନୁହେଁ, ରାସ୍ତା ବି ନଷ୍ଟ ହୋଇଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଗୁଣୁପୁର ବିଡିଓ।
ଯେଉଁ ରୋଡ ଗୁଡ଼ିକ ଖରାପ ହେଇଛି, ତାର କନସର୍ନ ରୋଡ ଏଜେନ୍ସି ଯେଉଁମାନେ ଅଛନ୍ତି, RD କିମ୍ବା R&B ଏବଂ ପଞ୍ଚାୟତ ସମିତିର ଯେଉଁ ରୋଡ ଅଛି, ଯେଉଁଟା ଡ୍ୟାମେଜ୍ ଅଛି, ତାର ମଧ୍ୟ ରିପେୟାର ୱାର୍କ ତ୍ୱରାନ୍ୱିତ ଭାବେ କରାଯାଉଛି ଏବଂ ତାକୁ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ମେଜରିଟି ଏରିଆଜରେ ଆମେ ଅଲରେଡ଼ି ରୋଡ ମଧ୍ୟ ରିଷ୍ଟୋର କରିସାରିଲୁଣି।
ଅତ୍ୟଧିକ ପ୍ରଭାବିତ ଅଞ୍ଚଳରେ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଗୁଣୁପୁରରୁ ବିଜୟ କୁମାର ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।